ପ୍ରଥମ ପ୍ରସଙ୍ଗକୁ ଆସିବା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସହିତ ବିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ସନ୍ଥ-ଶଙ୍କରାଚାର୍ଯ୍ୟଙ୍କ ବିରୋଧ, କାରଣ ଗୋଟିଏ ପଟେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ କରାଯାଉଛି ଏବଂ ତାରି ଭିତରେ ଏଇ ଟ୍ରଷ୍ଟକୁ ନେଇ ବିବାଦ ସାମ୍ନାକୁ ଆସୁଛି, କାରଣ ଟ୍ରଷ୍ଟର ଯେଉଁ ମେମ୍ବର ରହିଛନ୍ତି ବା ଯେଉଁ ସଦସ୍ୟ ରହିଛନ୍ତି ତାକୁ ନେଇ ବିରୋଧାଭାସ ସାମ୍ନାକୁ ଆସିଛି। ରାମ ମନ୍ଦିର ଟ୍ରଷ୍ଟକୁ ସନ୍ଥଙ୍କ ବିରୋଧ, ପୁରୁଣା ସଦସ୍ୟଙ୍କୁ ବାଦ ଦିଆଯିବା ଅଭିଯୋଗରେ ଏ ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଏ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ବି ନାରାଜ ରହିଛନ୍ତି, କାରଣ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ସାମ୍ନାକୁ ଆସୁଛି, ଯେଉଁଭଳି ଚର୍ଚ୍ଚା, ଯେଉଁଭଳି ବିବାଦ ସାମ୍ନାକୁ ଆସୁଛି, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ କରାଯାଇଛି, ସେଥିରେ ଯେଉଁ ସଦସ୍ୟମାନଙ୍କୁ ରଖାଯାଇଛି ସେ ସଦସ୍ୟ ତାଲିକାରେ ପୁରୁଣା ସନ୍ଥ ନାହାନ୍ତି, କାରଣ ସନ୍ଥମାନେ ହିଁ ଏହାକୁ ନେଇକି ଆଗକୁ ଆସିଥିଲେ, ଏହାକୁ ନେଇ ସବୁବେଳେ ଚର୍ଚ୍ଚା କରୁଥିଲେ। ଯେତେବେଳେ ସେମାନଙ୍କର ନାଁ ଏଥିରେ ନାହିଁ, ତାକୁ ନେଇ ବର୍ତ୍ତମାନ ପ୍ରତିବାଦ, ଅସନ୍ତୋଷ ସାମ୍ନାକୁ ଆସୁଛି। ତେବେ ରାମ ଜନ୍ମଭୂମି ସହିତ ଜଡ଼ିତ ଥିବା ମହନ୍ତ ସୁରେଶ ଦାସ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କର କହିବା କଥା ଯେ ପ୍ରକୃତରେ ସେ ବିରୋଧ ସ୍ୱର ଉତ୍ତୋଳନ କରିବା ପଛର କାରଣ ହେଉଛି ସରକାରଙ୍କ ଉପରେ ଅନ୍ୟାୟ କରିଥିବାର ଅଭିଯୋଗ ଆଣିଛନ୍ତି ଯେ ସରକାର ଏ ପ୍ରସଙ୍ଗକୁ ନେଇ ଅନ୍ୟାୟ କରିଛନ୍ତି, କାରଣ ଦିଗମ୍ବର ଆଖଡ଼ାର ମହନ୍ତ ସୁରେଶ ଦାସ ସନ୍ଥଙ୍କର ଆଜି ଏ ପ୍ରସଙ୍ଗକୁ ନେଇ ମଧ୍ୟ ବୈଠକ ଡାକିଛନ୍ତି। ତେବେ ଏଠି ପ୍ରଶ୍ନ ମଧ୍ୟ ଆସୁଛି, କାରଣ ଯେତେବେଳେ ସନ୍ଥଙ୍କର ନାରାଜଗି ସାମ୍ନାକୁ ଆସୁଛି, ସନ୍ଥଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି, ପୁରାପୁରି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ବାବରି ମସଜିଦକୁ ଯେଉଁ 5 ଏକର ଜମି ଦିଆଯିବ ତାକୁ ନେଇ ଶଙ୍କରାଚାର୍ଯ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାକୁ ନେଇ ସିଧାସଳଖ ଶଙ୍କରାଚାର୍ଯ୍ୟ ନିଜର ଅସନ୍ତୋଷ ଏହା ରଖିଛନ୍ତି ଯେ ରଖିବା ସହିତ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ଯେ ବାବର ଭାରତକୁ ଆକ୍ରମଣ କରିଥିଲେ ଏବଂ ସେ ଆତଙ୍କବାଦୀ ଥିଲେ, ତାଙ୍କ ନାଁରେ ନିର୍ମାଣ ହୋଇଥିବା ଧର୍ମପୀଠର ପୁନଃ ନିର୍ମାଣ ପାଇଁ ଜମି ଦିଆଯିବା ଉଚିତ ନୁହେଁ, ଏଭଳି କିଛି ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ। ସେ ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ବା ଅସନ୍ତୋଷ ମଧ୍ୟ ସେ ପରିପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଟ୍ରଷ୍ଟକୁ ସନ୍ଥ ଏବଂ ଶଙ୍କରାଚାର୍ଯ୍ୟଙ୍କ ବିରୋଧ ସାମ୍ନାକୁ ଆସୁଛି, ପ୍ରକୃତରେ ସାମ୍ବାଦିକ ସମ୍ମିଳନୀରେ ଶଙ୍କରାଚାର୍ଯ୍ୟ କଣ ମତ ରଖିଛନ୍ତି?
ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଦେଖନ୍ତୁ, ବାବରି ମସଜିଦ ଯୋଉ ନିର୍ମାଣ ହେଇଥିଲା ସିଏ ହଉଛି ଆତଙ୍କବାଦର ଜନ୍ମଦାତା କହିହବ ଭାରତ ବର୍ଷରେ ବୋଲି କହିବ, ଯେ ଆକ୍ରମଣ କରିଥିଲେ ଭାରତ ଉପରେ, ବାବରଙ୍କ ନାଁରେ ବାବରି ମସଜିଦ ନିର୍ମାଣ ହେଇଥିଲା। ତେଣୁ ତାଙ୍କ ସମ୍ମାନାର୍ଥେ ହେଇଥିବା ନିର୍ମାଣ କରାଯାଇଥିବା ମସଜିଦ ପାଇଁ 5 ଏକର ଜମି ପୁଣି ଏତେ ବର୍ଷ ପରେ, ସ୍ୱାଧୀନତାର ଏତେ ବର୍ଷ ପରେ ଦିଆଯିବା ଗୋଟେ ଭୁଲ ମେସେଜ ଦବ ସୋସାଇଟିରେ। ତେଣୁ ଯଦି କୌଣସି ମସଜିଦ ନିର୍ମାଣ ପାଇଁ ସରକାର ଦଉଛନ୍ତି ଜମି, ସିଏ ଅଲଗା କଥା, କିନ୍ତୁ ବାବରି ମସଜିଦ ପାଇଁ 5 ଏକର ଜମି ଏଇ ସମୟରେ ଦବା ଉଚିତ ହେବ ନାହିଁ। କାରଣ ଅନ୍ୟ ଯୋଉ ଯୋଉ ପୀଠ ଅଛି, ଯୋଉଠି ଧର୍ମ ପୀଠ ଅଛି, ହିନ୍ଦୁ ଧର୍ମ ପୀଠ ଯେମିତି ବାରାଣସୀ କୁହନ୍ତୁ ବା ମଥୁରା କୁହନ୍ତୁ, ସେଠି ମଧ୍ୟ ଅନୁରୂପ ସମସ୍ୟା ଉପୁଜିପାରେ। ତେଣୁ ଆପଣମାନେ ଯଦି ଭାବୁଛନ୍ତି ଯେ ଏହା ଠିକ କଥା ବୋଲି, ତେବେ ସରକାର ମୋ କଥା ଅତୀତରେ ମଧ୍ୟ ଶୁଣିଥିଲେ। କାରଣ ତାଙ୍କ ଯୁକ୍ତି ଥିଲା ଯେ ସ୍ୱାମୀ ନୃସିଂହାନନ୍ଦ ସରସ୍ୱତୀ ଯିଏ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଅଛନ୍ତି, ତାଙ୍କ କହିବା କଥା ଯେ ମୋ ଅତୀତରେ ମୋ କଥା ପିଭି ନରସିଂହ ରାଓ ସରକାର ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା ମୋ କଥା ଶୁଣିଥିଲେ, ଅଟଳ ବିହାରୀ ବାଜପେୟୀ ଜି ମଧ୍ୟ ମୋ କଥା ଶୁଣିଥିଲେ। କାରଣ ସେତେବେଳେ ଆମେ କହିଥିଲୁ ଯେ ପୁଣି ଥରେ ବିଭାଜନ କରି ରାଜନୀତି କରାନଯାଉ, କାରଣ ଡିଭାଇଡ ଆଣ୍ଡ ରୁଲ ପଲିସି ଯାହା ବ୍ରିଟିଶ ଆରମ୍ଭ କରିଥିଲେ, ଭାରତକୁ ଭାଗ ଭାଗ କରିଥିଲେ। ତେଣୁ ପୁଣି ଥରେ ଯଦି ଆପଣମାନେ ସେଇ ପଲିସିରେ ଚାଲିବେ ତାହେଲେ କିଛି ବି ଲାଭ ହବନି। ସେଥିରେ ତାଙ୍କ କହିବା କଥା ଯେ ଯଦି ଏଠି ଆପଣ ଗୋଟେ ଧର୍ମପୀଠ ପାଇଁ ଥିବା ଜାଗାକୁ ଯଦି ଆମେ ତାକୁ ଜବରଦସ୍ତି ସେଠି ଗୋଟେ ମସଜିଦ ନିର୍ମାଣ କରାଯାଇଥିଲା, ତେଣୁ ଯଦି ସେଠି ଆଉ ଆକୁ ସେଥିପାଇଁ ଯଦି ସ୍ୱତନ୍ତ୍ର ଜାଗା ଦିଆଯିବ ତାହେଲେ କାଲି କୌଣସି ମନ୍ଦିର ପାଖରେ ସେଭଳି ଜାଗା ଦିଆଯିବ। ତେଣୁ ଅତୀତରେ ମଧ୍ୟ ଯେତେବେଳେ ଏଇଭଳି ଭାବରେ ମିଳାମିଶା ବା ଆପୋଷ ବୁଝାମଣାରେ ପୁଣି ମନ୍ଦିର ନିର୍ମାଣ କଥା ଉଠିଥିଲା, ସେତେବେଳେ ସେ ବିରୋଧ କରିଥିଲେ ବୋଲି କହିଛନ୍ତି। ତେବେ ଗୋବର୍ଦ୍ଧନ ପୀଠ ଅଧୀନରେ ହିଁ ବା ଗୋବର୍ଦ୍ଧନ ପୀଠ ପରିସରଭୁକ୍ତ ଯୋଉ ଚାରୋଟି ଯୋଉ ପୀଠ ଅଛି, ଶଙ୍କରାଚାର୍ଯ୍ୟଙ୍କ ପୀଠ, ଗୋବର୍ଦ୍ଧନ ପୀଠ ପୁରୀର ଯୋଉ ଆପଣଙ୍କ ପରିଧି ଅଛି ତା ଭିତରେ ଅଯୋଧ୍ୟା ଆସୁଛି, ସେଥିପାଇଁ ତାଙ୍କ କଥା ଶୁଣାଯାଇଥିଲା। ଏବଂ ଯଦି ଜଗନ୍ନାଥ ମନ୍ଦିର ସମ୍ପର୍କରେ ଯେତେବେଳେ କୌଣସି ନିଷ୍ପତ୍ତି ନିଆଯାଉଛି, ସେତେବେଳେ ଯଦି ଶଙ୍କରାଚାର୍ଯ୍ୟଙ୍କ କଥା ଶୁଣାଯାଉଛି, ତେବେ ଏହି ସମ୍ପର୍କରେ କାହିଁକି ସରକାର ମୋ ପ୍ରସ୍ତାବକୁ ମାନିବେନି ବା ଶୁଣିବେନି? ତେଣୁ ସେ କହିଥିଲେ ବିବେକ, ବିଜ୍ଞାନ ଏବଂ ଦର୍ଶନ, ଏ ତିନୋଟି ଯାକ ଦୃଷ୍ଟିରୁ ବା ବ୍ୟବହାର, ଦର୍ଶନ ଏବଂ ବିଜ୍ଞାନ ଦୃଷ୍ଟିରୁ ମୋ କଥା ଆପଣମାନେ ଶୁଣନ୍ତୁ ଏବଂ ମୁଁ ମୋ କୌଣସି ଆପଣଙ୍କର ନିଷ୍ପତ୍ତି ମୋର ମାନିବା ପାଇଁ ଆପଣମାନେ ବାଧ୍ୟ ନୁହନ୍ତି, କିନ୍ତୁ ମୁଁ ଯାହା ପ୍ରସ୍ତାବ ରଖୁଛି ତାହା ଉଭୟ ହିନ୍ଦୁ ଏବଂ ମୁସଲମାନ ବା କୌଣସି ସବୁ ସମ୍ପ୍ରଦାୟ ପାଇଁ ଏହା ମଙ୍ଗଳକାରୀ। କାରଣ କାଲି ମଧ୍ୟ କୌଣସି ପୁରୁଣା ଆପଣଙ୍କର ଅନ୍ୟ ଧର୍ମପୀଠ ପାଖରେ ଯଦି କୌଣସି ହିନ୍ଦୁ ପୀଠ ମଧ୍ୟ ହୁଏ, ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଜାଗା ଦାବି କରିପାରିବେ। ତେଣୁ ତାଙ୍କ ଯୁକ୍ତି ସେ ଉପସ୍ଥାପନ କରିଛନ୍ତି। ଅବଶ୍ୟ ଆପଣ କହିପାରନ୍ତି ଯେ ଏହା ଅନ୍ୟ ଏକ ବିବାଦକୁ ମଧ୍ୟ ଯେ ପୁଣି ଆରମ୍ଭ ନ କରିବ ତାହା କହିହେବ ନାହିଁ, କାରଣ ଅତୀତରେ ମଧ୍ୟ ସେ ତାଙ୍କ ମତ ସବୁବେଳେ ସ୍ପଷ୍ଟ ଭାବେ ରଖି ଆସିଛନ୍ତି। ଆପଣ ଦେଖିବେ ରଥଯାତ୍ରା ସମ୍ପର୍କିତ ହଉ।
ନିହାତି ଭାବରେ ଅନିରୁଦ୍ଧ, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ଯେତେବେଳେ ଶଙ୍କରାଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ କରି ନିଜର ଅସନ୍ତୋଷ ଜାହିର କରିଛନ୍ତି, ତା ସହିତ ଦର୍ଶନ ବିଜ୍ଞାନ ବ୍ୟବହାର ଦୃଷ୍ଟିକୋଣରୁ ସେ ଏହାକୁ ପୁନଃ ବିରୋଧ କରୁଥିବା କଥା କହୁଛନ୍ତି। ଏ ପୁରା ଘଟଣାକୁ ଯଦି ଦେଖିବା, ଆଗାମୀ ଦିନରେ ଶଙ୍କରାଚାର୍ଯ୍ୟ ବୟାନ କେଉଁଠି ନା କେଉଁଠି ଗୋଟେ ବିବାଦ ଆଡ଼କୁ ହିଁ ମୁହାଁଉଛି ବୋଲି କହିପାରିବା।
ଦେଖନ୍ତୁ, ସେଠି ସ୍ପଷ୍ଟ ଭାବେ ସେ କହିଥିଲେ ଯେ ଆପଣ ଯାହା ଆଶଙ୍କା କରୁଛନ୍ତି, କାରଣ ଅତୀତରେ ମଧ୍ୟ ଦେଖିବେ ପୁରୀ ରଥଯାତ୍ରା ନେଇ ହଉ ବା ଆପଣଙ୍କର କୌଣସି ଜଗନ୍ନାଥଙ୍କ ନିଷ୍ପତ୍ତି ନେଇ ଯେତେବେଳେ ତାଙ୍କୁ ରଥ ଉପରେ ଚଢିବା ପାଇଁ ବାରଣ, ଏକା ଯିବା ପାଇଁ କୁହାଯାଇଥିଲା, ସେତେବେଳେ ମଧ୍ୟ ସେ ତାକୁ ବିରୋଧ କରିଥିଲେ। ଏବଂ ଯୋଉ କଥା ଆପଣ ଲକ୍ଷ୍ୟ କରିଛନ୍ତି ବା ଆମେ ଅତୀତ ଲକ୍ଷ୍ୟ, ସେ ସ୍ପଷ୍ଟ ଭାବେ ମତ ରଖନ୍ତି ଏବଂ ତାଙ୍କ ସେଇ ବିବାଦକୁ ନେଇ ଅତୀତରେ ମଧ୍ୟ ବିବାଦ ହେଇଛି। ତେଣୁ ସେ ସ୍ପଷ୍ଟ ମତ ରଖନ୍ତି। ସେ କହିଲେ ବିବାଦ କଣ ହବ ସେ କଥା ମୁଁ ମାନେ ସେଥିରେ ନେଇ ତାକୁ ନେଇ ମୁଁ ବିଚଳିତ ନୁହେଁ, କିନ୍ତୁ ମୁଁ ମୋ ମତ ସ୍ପଷ୍ଟ ରଖିବି ଏବଂ ମୁଁ ଆପଣଙ୍କୁ ମୋ ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ମୁଁ କେବଳ ଆପଣଙ୍କ ଆଗରେ କେବଳ ପ୍ରସ୍ତାବ ରଖିପାରିବି। ନଳିନୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଖିଲା ପ୍ରତିନିଧି ଅନିରୁଦ୍ଧ ମିଶ୍ର, ଯିଏକି ପ୍ରସଙ୍ଗରେ ସୂଚନା ରଖୁଥିଲେ। ଗୋଟିଏ ପଟେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ତାପରେ ବିବାଦ ସାମ୍ନାକୁ ଆସୁଛି, କାରଣ ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ପୁରୁଣା ଲୋକମାନଙ୍କୁ ସାମିଲ କରା ନଯିବାରୁ ରାମ ଜନ୍ମଭୂମି ସହିତ ଜଡ଼ିତ ଥିବା ମହନ୍ତ ସୁରେଶ ଦାସ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ସିଧାସଳଖ କହିଛନ୍ତି। ସେହିପରି ସେ ସରକାରଙ୍କ ଉପରେ ଅନ୍ୟାୟ କରିଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ତେଣୁ ଦିଗମ୍ବର ଆଖଡ଼ାର ମହନ୍ତ ସୁରେଶ ଦାସ ଏନେଇ ଆଜି ବୈଠକ ଡାକିଛନ୍ତି। ସରକାର ସନ୍ଥମାନଙ୍କର ଅପମାନ କରିଥିବା ସେ କହିଛନ୍ତି। ତେଣୁ ବୈଠକରେ ଆଲୋଚନା ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ଅପରପକ୍ଷରେ ଓଡ଼ିଶାରେ ବାବରି ମସଜିଦକୁ 5 ଏକର ଜମି ଦିଆଯିବା ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ଏପରିକି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବାବର ଭାରତକୁ ଆକ୍ରମଣ କରିଥିଲେ, ସେ ଆତଙ୍କବାଦୀ ଥିଲେ, ତାଙ୍କ ନାଁରେ ନିର୍ମାଣ ହୋଇଥିବା ଧର୍ମପୀଠର ପୁନଃ ନିର୍ମାଣ ପାଇଁ ଜମି ଦିଆଯିବା ଉଚିତ ନୁହେଁ। ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ସୂଚନା ରଖୁଥିଲେ ଯେ ସାମ୍ବାଦିକ ସମ୍ମିଳନୀରେ ଶଙ୍କରାଚାର୍ଯ୍ୟ ଦର୍ଶନ ବିଜ୍ଞାନ ବ୍ୟବହାର ଦୃଷ୍ଟିକୋଣରୁ ଏହାକୁ ବିରୋଧ କରୁଥିବା କଥା କହିଛନ୍ତି ଏବଂ ଯେତେବେଳେ କୁହାଗଲା ଯେ ଏ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବିରୋଧାଭାସ ସାମ୍ନାକୁ ଆସିବ କି, ସେ କହିଛନ୍ତି ଯେ ସେ ଏଥିରେ ବ୍ୟଥିତ ନାହାନ୍ତି ଏବଂ ତାଙ୍କୁ ଯେହେତୁ ଏ ଘଟଣା ବା ଏ କାର୍ଯ୍ୟାବଳୀ ଅସନ୍ତୋଷ ସୃଷ୍ଟି କରିଛି ତାଙ୍କ ଭିତରେ ଏବଂ ତାଙ୍କ ଭିତରେ କେଉଁଠି ନା କେଉଁଠି ଏହାକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି, ସେଥିପାଇଁ ତାଙ୍କ ଭିତରେ ଏ ବିରୋଧାଭାସ ସାମ୍ନାକୁ ଆସିଛି। ଏବଂ ସିଧାସଳଖ ସେ ଏହା ମଧ୍ୟ କହିଛନ୍ତି ଯେ ଅଯୋଧ୍ୟାରେ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜୁଛି ତାହା ମଥୁରା, କାଶୀ କିମ୍ବା ଅନ୍ୟ ପୀଠ ଗୁଡ଼ିକରେ ଅନୁରୂପ ସମସ୍ୟା ଦେଖାଦେଇପାରେ। ତ ନଜର ରହିବ ଯେ ପ୍ରକୃତରେ ଶଙ୍କରାଚାର୍ଯ୍ୟଙ୍କ ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଏହାକୁ ନେଇ କିଭଳି ଭାବରେ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏସବୁ ଭିତରେ ଶ୍ରୀରାମ ମନ୍ଦିର ନିର୍ମାଣ ଟ୍ରଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଅନେକ ପ୍ରକାର ଅସନ୍ତୋଷ ସାମ୍ନାକୁ ଆସୁଛି। ସିଧାସଳଖ ମହନ୍ତ ସୁରେଶ ଦାସ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ବର୍ତ୍ତମାନ ଗୋଟିଏ ପଟେ ମଞ୍ଜୁରୀ କ୍ୟାବିନେଟ୍ର ମିଳୁଛି ତ ଅପରପକ୍ଷରେ ବିରୋଧାଭାସ ସାମ୍ନାକୁ ଆସୁଛି, କଣ ଆପଣଙ୍କ ପାଖରେ ସୂଚନା ରହିଛି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଏହାକୁ ନେଇକି ବିରୋଧାଭାସ ମଧ୍ୟ ଆସୁଛି ଏବଂ ବୈଠକ ମଧ୍ୟ ଚାଲିଛି। ମହନ୍ତମାନେ ଯେଉଁ ସନ୍ଥମାନେ ରହିଛନ୍ତି, ସେମାନେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବୈଠକ ମଧ୍ୟ ଏହାକୁ ଚାଲିଛି ଏବଂ ସନ୍ଥ ପରମହଂସ ମଧ୍ୟ ଦାସ ମଧ୍ୟ ଏହାକୁ ନେଇକି ଅନଶନରେ ବର୍ତ୍ତମାନ ବସିଛନ୍ତି। ଏବଂ ଯେଉଁଭଳି ଭାବେ ସେମାନଙ୍କ କହିବା କଥା ଯେ ଅନ୍ୟାୟ କରାଯାଇଛି, ଯେଉଁଭଳି ଭାବେ ଯେଉଁମାନେ କି ଅନେକ ବର୍ଷ ହେଲାଣି ଏହି ଆନ୍ଦୋଳନ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ଅଣଦେଖା କରୁଛନ୍ତି ସରକାର। ଏଭଳି ସ୍ତରରେ ଗୋଟେ ପଟେ ଟ୍ରଷ୍ଟ ମଧ୍ୟ ନିର୍ମାଣ ହୋଇଛି ଏବଂ ଟ୍ରଷ୍ଟର ଯେଉଁ ଅଫିସ ରହିଛି, ସେ ଅଫିସ ଦିଲ୍ଲୀର ଗ୍ରେଟର କୈଳାସ ଅଞ୍ଚଳରେ ରହିଛି। ନଳିନୀ, ବର୍ତ୍ତମାନ ଇଏ ହେଉଛି ଟ୍ରଷ୍ଟର ଅଫିସ, ଯେଉଁଟାକି ଆପଣଙ୍କୁ ଗୃହ ମନ୍ତ୍ରଣାଳୟ ନୋଟିଫିକେସନରେ ମଧ୍ୟ ଦେଖା ଦେଇଥିବ। ଏବଂ ବରିଷ୍ଠ ଓକିଲ ଯିଏକି ରାମଲଲା ବିରାଜମାନ ତରଫରୁ ପକ୍ଷ ରଖିଥିଲେ ଏବଂ ତର୍କ କରିଥିଲେ, କେ ପରାଶରଙ୍କ R20 ହେଉଛି ସେଇ ଘର, ଯେଉଁ ଘରେ କି ବର୍ତ୍ତମାନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ପ୍ରଥମ ରେଜିଷ୍ଟର୍ଡ ଅଫିସ ହେବ ଏବଂ ଏଠାରେ ହିଁ 15 ଜଣିଆ ଯେଉଁ ଟ୍ରଷ୍ଟି ରହିଛନ୍ତି, ସେମାନଙ୍କର ବୈଠକ ଏଇ ଘରେ ହିଁ ବସିବ। କେ ପରାଶର ହେଉଛନ୍ତି ସବୁଠୁ ଓକିଲ, ତାଙ୍କୁ ବାର୍ କାଉନସିଲର ପିତାମହ ମଧ୍ୟ କୁହାଯାଏ ଏବଂ ତାଙ୍କୁ ହିଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ବର୍ତ୍ତମାନ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଏବଂ ଇଏ ହେଉଛି ସେଇ ଘର ଯେଉଁଠାରେ କି ବର୍ତ୍ତମାନ ଅଫିସ କରାଯିବ ଏବଂ ଅଫିସର ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ, ଯାହାକୁ ନେଇ ବିବାଦ ମଧ୍ୟ ଦେଖାଯାଇଛି। କିନ୍ତୁ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ଗଠନକୁ ନେଇକି କୌଣସି ବିବାଦ ନାହିଁ। ଯେଉଁ ଟ୍ରଷ୍ଟି ରହିଛନ୍ତି, ସେ ଟ୍ରଷ୍ଟିମାନଙ୍କ ଚୟନକୁ ନେଇ ବର୍ତ୍ତମାନ ବିବାଦ ଦେଖାଯାଇଛି। ତେବେ ଏଇ ବିବାଦର ନିଶ୍ଚିତ ଭାବେ ଅନ୍ତ ଘଟିବ, ଏହାକୁ ନେଇକି ସରକାରଙ୍କ ତରଫରୁ ମଧ୍ୟ ପକ୍ଷ ରଖାଯିବ। କିନ୍ତୁ ଏହା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ 9 ଜଣ ସ୍ଥାୟୀ ସଦସ୍ୟ ରହିବେ ଏବଂ 6 ଜଣ ଅସ୍ଥାୟୀ ସଦସ୍ୟ ରହିବେ, ସେମାନେ ଏଇ ଘରେ ହିଁ, ବରିଷ୍ଠ ଓକିଲ କେ ପରାଶରନଙ୍କ ଘରେ ହିଁ ବର୍ତ୍ତମାନ ସେମାନେ ବୈଠକ କରିବେ। କେ ପରାଶରନଙ୍କୁ ଦୁଇଥର ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି। ସେ ଭାରତ ସରକାରଙ୍କର ଦୁଇ ଦୁଇଥର ଆଟର୍ଣ୍ଣି ଜେନେରାଲ ମଧ୍ୟ ରହିସାରିଛନ୍ତି।
ନିହାତି ଭାବରେ ଶବନମ, ମୁଁ ଆସୁଛି, ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରିବା, କାରଣ କେ ପରାଶରଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, କାରଣ ତାଙ୍କୁ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ପୁରସ୍କାରରେ ପୂର୍ବରୁ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟ୍ରଷ୍ଟରେ ସଦସ୍ୟଙ୍କୁ ମନୋନୀତ କରାଯାଇଛି ବା ଚୟନ କରାଯାଇଛି, ଏଭଳି କ୍ଷେତ୍ରରେ ସେମାନଙ୍କର ଚୟନ ପ୍ରକ୍ରିୟାକୁ ନେଇ ହିଁ ଏ ପ୍ରଶ୍ନ ଉଠୁଛି। ଆଗାମୀ ଦିନରେ ନଜର ରହିବ ଯେ ପ୍ରକୃତରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥିଲା ପ୍ରତିନିଧି ଶବନମ ଆଦିନି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।